5 ଜଣଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡ। 2020 ମସିହାର ହତ୍ୟାକାଣ୍ଡର ଐତିହାସିକ ରାୟ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ ଅଜୟ କୁମାର ପ୍ରଧାନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ସିମୁଳିଆ ଗ୍ରାମର କୁସୁମ ସ୍ୱାଇଁ ଗାଈ ଦୁଉଥିବା ସମୟରେ ସଂଘବଦ୍ଧ ଭାବେ ଶିବ ପ୍ରସାଦ ସ୍ୱାଇଁ, ପରୀକ୍ଷିତ ସ୍ୱାଇଁ, ଦିଲ୍ଲୀପ ନାୟକ, କିଶୋର କୁମାର ଜେନା ଓ ନଳିନୀ ପ୍ରଭା ସ୍ୱାଇଁ ଏ 5 ଜଣ ବିଭିନ୍ନ ଅସ୍ତ୍ରରେ ହାଣି ନିର୍ମମ ହତ୍ୟା କରିଥିଲେ। ଏ ଘଟଣାରେ କୁସୁମ ସ୍ୱାଇଁ ମୃତ୍ୟୁବରଣ କରିଥିଲେ। ପ୍ରାୟ 4 ବର୍ଷ ପରେ ଏ ଘଟଣାର ରାୟ ଆଜି ପ୍ରକାଶ ପାଇଛି। ଆସାମୀ ଶିବପ୍ରସାଦ ସ୍ୱାଇଁ, ପରୀକ୍ଷିତ ସ୍ୱାଇଁ, ଦିଲ୍ଲୀପ ନାୟକ, କିଶୋର କୁମାର ଜେନା ଓ ନଳିନୀପ୍ରଭା ସ୍ୱାଇଁଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ରାୟ ପ୍ରକାଶ ପରେ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସଞ୍ଜୟ ଜେନା, ସରକାରୀ ଓକିଲ, କେନ୍ଦ୍ରାପଡ଼ା। ଆଜି ଐତିହାସିକ ରାୟ ପ୍ରକାଶ ପାଇଛି କେନ୍ଦ୍ରାପଡ଼ା କୋର୍ଟରେ, ଯାକି 29/5/2020 ମସିହାରେ ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର ଯେ 5 ଜଣ ମୁଦାଲା ଥିଲେ, ଶିବ ପ୍ରସାଦ ସ୍ୱାଇଁ, ପରୀକ୍ଷିତ ସ୍ୱାଇଁ, ଦିଲ୍ଲୀପ ନାୟକ, କିଶୋର ଜେନା, ନଳିନୀ ପ୍ରଭା ସ୍ୱାଇଁ, ଏ 5 ଜଣ ଯାକ ତାଙ୍କର ଯିଏ ଭାଇଆ ଥିଲେ, ତାଙ୍କ ଭାଇଆକୁ ଜମିବାଡ଼ିକୁ କେନ୍ଦ୍ର କରି ସେ ଅମାନସିକ ଭାବରେ ତାକୁ 29/5/2020 ରିକ୍ଷ ସକାଳ 5 ଘଟିକା ସମୟରେ ତାକୁ ଜମିବାଡ଼ି ବିବାଦକୁ ନେଇ ତାଙ୍କ ଘରେ ପଶି ପରୀକ୍ଷିତ ସ୍ୱାଇଁ ଏବଂ ଦିଲ୍ଲୀପ ନାୟକ, କିଶୋର ଜେନା, ନଳିନୀ ପ୍ରଭା ସ୍ୱାଇଁ, ଶିବପ୍ରସାଦ ସ୍ୱାଇଁ ଏ ସମସ୍ତେ ତାକୁ ଭୁଜାଲି ବା ତରୁଆଲରେ ତାକୁ କଟୁରୀରେ ଏକଦମ ହାଣି ଜଣକୁ ମାରି ଦେଇଥିଲେ। ତା ନାଁ ହେଉଛି କୁସୁମ ସ୍ୱାଇଁ, ଯାହାକୁ ମର୍ଡର କରିଥିଲେ ଏବଂ ତା ଦେହରେ ଆଉ 2 ଜଣଙ୍କୁ ଇଞ୍ଜୋର୍ଡ କରିଥିଲେ, ଯାହାଙ୍କର ଛୁରୀ ପୁରାଇକି ତାଙ୍କର ଭୁଜାଲି ପୁରାଇ ତା ଅନ୍ତର୍ଭୁଜଳ ମଧ୍ୟ ବାହାର କରିଦେଇଥିଲେ, ଯାହାକି ତାର ଆଜି ରାୟ ପ୍ରକାଶ ପାଇଛି। ଆଉ 4 5 ଜଣ ଯାକ ଆସାମୀକୁ ଆଜି ମାନ୍ୟବର ଅଦାଲତ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 30,000 ଲେଖା ଜରିମାନା କରିଛନ୍ତି। ଯଦି 30,000 ଟଙ୍କା ନ ଦେଇପାରିବେ, ଅନାଦାୟ ଆହୁରି ଏକ ମାସ ଜେଲ ଦଣ୍ଡ ଭୋଗିବେ। 36 ଜଣ ସାକ୍ଷୀକୁ ଭିତ୍ତି କରି ଏ ରାୟ ପ୍ରକାଶ ପାଇଛି ଏବଂ ତାଙ୍କର ସବୁ ଦଫା 307 ଦଫାରେ ମଧ୍ୟ ଲାଇଫ ହେଇଛି ଏବଂ ତାଙ୍କର 302 ଦଫାରେ ମଧ୍ୟ ଲାଇଫ ହେଇଛି। 5 ଜଣ ଯାକ ମୁଦାଲାକୁ ସେ 5 ଜଣ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ମାନ୍ୟବର ଅଦାଲତ। ମୁଣ୍ଡେଇ ଥାନା, ପିଏସ୍ କେସ୍ ନମ୍ବର ହେଉଛି 188/2020। ମୁଦାଲା ଘର ସିମିଳିଆ, ଗ୍ରାମ ହେଲା ସିମିଳିଆ, ଥାନା ହେଲା ପଟ୍ଟାମୁଣ୍ଡାଇ। ମୃତ୍ୟୁବରଣ ଯିଏ କଲେ ତାଙ୍କ ନାଁ ହେଉଛି କୁସୁମ, ତାଙ୍କର ବି ସେଇ ସିମୁଳିଆ, କୁସୁମ ସ୍ୱାଇଁ ତାଙ୍କ ନାଁ, କୁସୁମ ସ୍ୱାଇଁ।